ନମସ୍କାର, welcome to Shri and Mama Lovely World. ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆପଣମାନଙ୍କର ଭଲ ପାଇବା ଦେଉଥିବାରୁ ମୁଁ ବି ଆଗକୁ ବଢ଼ୁଛି। ଆଉ ଆଜି ମୁଁ ଆପଣମାନଙ୍କ ଠାରୁ କିଛି ସେୟାର କରିବାକୁ ଯାଉଛି। ଆଉ ଶ୍ରୀ ତ ମୋର ଏବେ ଶୋଇଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଖାଲି ଟାଇମ୍ ମିଳିଲେ ମୁଁ ରାତି ବେଳା ଲେଖାଲେଖି କରେ, ଆଉ କବିତା ବି ଲେଖେ, ଗଳ୍ପ ବି ଲେଖେ। ଆଉ ସେଇ ଗଳ୍ପରୁ ଗୋଟେ ମାନେ ଲେଖିପାରୁନଥିଲି କିଛି, ମାନେ ଶ୍ରୀ ପାଇଁ ବି କିଛି କରିପାରୁନି, ତ ଏବେ କମ୍ପ୍ଲିଟ୍ କରୁଛି ସେ ଗପକୁ। ଆଉ ଭାବିଥିଲି ଯେବେ ବି କମ୍ପ୍ଲିଟ୍ ହେବ ମୋ ଗପଟା, ଆଉ ମୁଁ ନେଇକି ଆପଣମାନଙ୍କ ଠାରେ ସେୟାର କରିବି ବୋଲି। କମ୍ପ୍ଲିଟ୍ ତ ହେଇନି, ଆଉ ଅଳ୍ପ ବାକି ଅଛି। ହେଲେ ଯାହା ବି ମୁଁ ଲେଖିଛି ତାର କିଛି କିଛି ଆଜି କେବଳ ଗଳ୍ପଟି କ'ଣ ପାଇଁ ଲେଖା ହେଇଛି, କେଉଁ ମାନେ କେଉଁଟା ଖାଲି ତାର ଗୋଟେ ମୁଁ କିଛି ଆପଣଙ୍କୁ କହିବି। ଆଉ ଗଳ୍ପ ସରିବାକୁ ତ ବହୁତ ଦିନ ଲାଗିଯିବ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚୟ ସବୁଦିନ ଦେଖିବେ। ମୁଁ ସବୁଦିନ କିଛି କିଛି ଗଳ୍ପରୁ ଆପଣମାନଙ୍କୁ କହିବି। ଆଉ ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିବା ଗପଟି। ଗପଟି ବହୁତ ଦିନ ତଳେ, ମାନେ ବର୍ଷେ ହେଇଗଲାଣି ୟାକୁ ଲେଖୁଛି, କିନ୍ତୁ ଏଣ୍ଡିଙ୍ଗଟା କରିନି ଏଯାଏଁ, କରିବି। ଗପଟି ଏହିପରି ଅଛି, ମାନେ ଗପ ଏଇଟା ନୁହଁ, ଗପଟି ପରେ ଅଛି, କିନ୍ତୁ ତାର ପ୍ରୋଟୋକଲ୍ କହିପାରିବା ଏପରି ଅଛି। ଜଣେ ମଣିଷ ତା ଜୀବନରେ ସବୁକିଛି ହରାଇ ସାରିବା ପରେ ଶେଷକୁ ନିଜ ଜୀବନକୁ ତ୍ୟାଗ କରିବା ପାଇଁ ମନସ୍ଥ କରିଛି। ଆଉ ବଞ୍ଚିକି କିଛି ଲାଭ ନାହିଁ ଏମିତି ଭାବି ସେ ମରିବା ପାଇଁ ଯାଇଛି ରେଲୱେ ଲାଇନକୁ। ଆଉ ହଠାତ୍ ଟ୍ରେନ୍ ବି ଚାଲି ଆସିଛି। ଆଉ ମରିବା ପାଇଁ ତତ୍ପର ଥିବା ମଣିଷଟି ଟ୍ରେନ୍ ଲାଇନରୁ ହଠାତ୍ ହଟି ଯାଇଛି। ସେ କ'ଣ ପାଇଁ ବଞ୍ଚିଲା, କ'ଣ ପାଇଁ ସେ ଟ୍ରେନ୍ ଲାଇନରୁ ହଟିଲା, କେଉଁ ଜିନିଷକୁ ଦେଖିଲା, କେଉଁ ଦୃଶ୍ୟକୁ ଦେଖିଲା, କେଉଁ ଜିନିଷଟି ତାକୁ ବଞ୍ଚିବା ପାଇଁ ପୁଣି ଥରେ ପ୍ରେରଣା ଦେଲା, ତାହା ହିଁ ଗଳ୍ପରେ ଅଛି। ଯାହାକୁ ମୁଁ ଗଳ୍ପଟିର ନାମକରଣ କରିଛି ଆଉ ଗପଟିର ନାଁ ଦେଇଛି ମୁଁ ହଜିଲା ମନ ପାଇଛି ଧନ। ବାସ୍, ଏଇଟା ତାର ପ୍ରୋଟୋକଲଟା ମୁଁ ଆପଣମାନଙ୍କୁ କହିଲି। ଏଇଟା କେମିତି ଲାଗୁଛି ପ୍ରୋଟୋକଲଟି, ନାଁଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ତାକି ମୋତେ ଗୋଟେ କନଫିଡେନ୍ସ ମିଳିବ ଯେ ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ସେମିତି ବି ୟୁଟ୍ୟୁବ୍ ତ ଗୋଟେ ଏମିତି ପ୍ଲାଟଫର୍ମ ଯେ ମାନେ ନିଜର ଭିତରେ ଥିବା କିଛି ପ୍ରତିଭାକୁ ଆମେ ଲୋକଙ୍କ ଠାରେ ପରିପ୍ରକାଶ କରିପାରିବା। ଆଉ ଆଗରୁ ତ ମୁଁ କିଛି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ, ଯେବେଠୁ ଜାଣିଲି ମୁଁ ତେବେଠୁ ମୁଁ କରୁଛି। ଆଉ ଧନ୍ୟବାଦ ୟୁଟ୍ୟୁବକୁ। ଆଉ ଆପଣମାନଙ୍କର ସେୟାରିଂ ମାନେ ବି ବହୁତ ଭଲ ଲାଗେ ସମସ୍ତଙ୍କର। ଆଉ ଯେଉଁମାନେ ଦେଖୁଛନ୍ତି ଆମମାନଙ୍କୁ, ଯେଉଁ ପବ୍ଲିକ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ମାନେ ବହୁତ ଧନ୍ୟବାଦ। ଆମକୁ ଦେଖୁଛନ୍ତି, ଆମ କଥା ସେମାନଙ୍କୁ ଭଲ ଲାଗୁଛି ବୋଲି ତ ଦେଖୁଛନ୍ତି। ଆଉ ମୁଁ ବି ସେୟାର କରିବି ମୋ ନିଜ ଲାଇଫ୍ର କିଛି କଥା, ମୋ ଲାଇଫ୍ରେ ଯାହା ଚାଲୁଛି, ଏବେ ଯାହା ଚାଲୁଛି କି ଯାହା କିଛି ଲେଖୁଛି, ଯାହା ମୋ ମନ ଭିତରେ ଅଛି, ମାନେ କହିଦେଲେ ଭଲ ଲାଗେ, କାହାକୁ ଗୋଟେ ସେୟାର କରିଦେଲେ ଭଲ ଲାଗେ। ସେଇଥିପାଇଁ ମୁଁ ୟୁଟ୍ୟୁବକୁ ଧନ୍ୟବାଦ ଦେଉଛି। ଆଉ ଏଇ ପ୍ଲାଟଫର୍ମଟି ମାନେ ଜଣେ ଭଉଣୀ ଆମର କହୁଥିଲେ ଯେ ଏମିତି ବି ତ ଆମର 2 GB data ସରିଯାଉଥିଲା ଖାଲି ଖାଲିଟାରେ, ଆଉ ଏବେ ସେ 2 GB data ଆମର ଗୋଟେ ଭଲ କାମରେ ଲାଗିଯାଉଛି। ତାଙ୍କର ଏଇ କଥାଟି ମୋତେ ବହୁତ ଭଲ ଲାଗିଲା ସତରେ। ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମିତି ଖାଲି ଖାଲିଟାରେ ଦିନଯାକ ମାନେ ପଳେଇ ଯାଉଥିଲା, ଆଉ ଏବେ ନେଇକି ୟୁଟ୍ୟୁବରେ କିଛି କରୁଛନ୍ତି, ନିଜ ରନ୍ଧା ରୁନ୍ଧି ଯାହା ବି ତାଙ୍କର ଭାବନା ଯାହା ବି ଅଛି ୟୁଟ୍ୟୁବରେ ପରିପ୍ରକାଶ କରୁଛନ୍ତି, ଭଲ ଲାଗୁଛି ଦେଖିବାକୁ। ଆମ ପାଖରେ ଯେଉଁଟା ଆମେ ଜାଣିନୁ ସେଇଟା ଆମେ ଅନ୍ୟମାନଙ୍କ ପାଖରେ ଶିଖିପାରୁଛୁ, ଆଉ ଅଲଗା ଲୋକମାନେ ଯାହା କରୁଛନ୍ତି ସେଇଟା ବି ଆମେ ଶିଖିପାରୁଛୁ। ଆମ କଥା ଶିଖୁଛନ୍ତି, ଆମେ ବି ଶିଖଉଛୁ, ଶିଖୁଛୁ, ମାନେ ବହୁତ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ ଦିନସାରା କ'ଣ କ'ଣ କଲି। କିଛି ତ କରିନି, ଏମିତି ଏକା ଶ୍ରୀ ଆଉ ମୋର ଯାହା ବି କାମ, ଗୋଟେ ରେସିପି ବନେଇଛି, ଆପଣମାନେ ଦେଖି ନିଅନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଅନୁରୋଧ, ମୋର ବିନମ୍ର ଅନୁରୋଧ, ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ଟେ ବି କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଭଲ ଲାଗୁଥିଲେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବଟନ୍କୁ ଟିକେ ଅନ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ। ଆଉ ସମସ୍ତଙ୍କୁ ମୋର ଅନୁରୋଧ।
ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ନେଇକି ଏଇଟା ଆସିଲି ଆଉ ତାପରେ ଭାବିଲି କି ନାଇଁ, କିଛି ଖାଇଦେବି। ଭୋକ ବହୁତ ହେଉଥିଲା, କାହିଁକିନା ମୁଁ ଆଜି ଲଞ୍ଚ ଭଲରେ କରିନଥିଲି। ତ ଆସିକି କ'ଣ ଗୋଟେ ବନେଇକି ଖାଇବି ଭାବିଲି। ଶ୍ରୀ ବି ମୋର ଶୋଇଥିଲା, ତ ଖାଇବି ଭାବିଲି। ହେଲେ ଦେଖିଲି ଯେ କିଚେନ୍ ମାନେ ଭୁଲି ଯାଇଥିଲି ମୋ ଭିଡ଼ିଓ ଚକ୍କରରେ, କିଚେନ୍ ପୁରା ଅଳିଆ ହେଇଥିଲା, ବହୁତ ସବୁ ପଡ଼ିଥିଲା ଆଉ ମା ଅଲଗା କାମରେ ବ୍ୟସ୍ତ ଥିଲେ। ତ ମୁଁ ସବୁ ଏଇଟା ସଫାସଫି ସବୁ କରିଦେଲି। ବାସନ ବହୁତ ସାରା ପଡ଼ିଥିଲା, ବାସନକୁ ବି ସବୁ ସଫା କରିଦେଲି ଆଉ କିଚେନ୍ଟାକୁ ମୁଁ କ୍ଲିନ୍ କରିଦେଲି। ତାପରେ କ୍ଲିନ୍ କରିକି ବାସନପତ୍ରକୁ ଯେମିତି ରଖିବା କଥା ସବୁ ମୁଁ ଏମିତିକି ରଖିଥିଲି ସାଇଜ୍ କରିକି। ତାପରେ ସବୁଯାକ ଝାଡ଼ୁ ଝାଡ଼ୁ କରିଦେଲି ଆଉ ରୁମ୍କୁ, କିଚେନ୍ ରୁମ୍କୁ ସବୁ ସଫା କରିଦେଲି, ଝାଡ଼ୁ କରିଦେଲି। ଆଉ ତାପରେ ଭାବୁଛି ଏଇଟା କ'ଣ କ'ଣ ବନେଇବି ବୋଲିକି ମାଇଣ୍ଡରେ ଡିସାଇଡ଼୍ କଲି। ଆଉ ତାପରେ ମୁଁ ଏଇଟା ବନେଇବି। ମୋ ରେସିପିଟି ଦେଖନ୍ତୁ।
ଆଉ ଭୋକ ଲାଗୁଛି ଆଉ ରେଡ଼ିମେଡ଼ କିଛି ଜିନିଷ ନାହିଁ। ଏଇଟା ହେଲା ଆମର ଅଟା ଗୁଣ୍ଡ, ଟିକେ ପୁରା ଦହି ଦେଇଦେଲି ଆଉ ଚିନି ଦେଇଦେବି, ମୋତେ ଯେତିକି ପସନ୍ଦ। ମାନେ ପରଫେକ୍ଟ ଯେମିତି ବନାନ୍ତି ସେମିତି ମୁଁ ବନେଇବିନି, ବାସ୍ ମୋତେ ଭୋକ ଲାଗୁଛି ତ ସେଇ ହିସାବରେ ବନେଇବି, ମୋ ପସନ୍ଦରେ ବନେଇବି। ମାନେ ଏଇ ରେସିପିଟା ଆମେ ଚଟାପଟ ନେଇକି ଭୋକ ଲାଗିଲେ ଚଟାପଟ ବନେଇ ପାରିବା। ଏଥିପାଇଁ କିଛି ଦରକାର ନାହିଁ, ଅଟା ଟିକେ ପରା ଦହି, ଦହି ନଥିଲେ ବି ଚଳିବ, ଟିକେ ସୋଢ଼ା ଦେଲେ ବି ଚଳିବ। ମୁଁ କିନ୍ତୁ ସୋଢ଼ା ପସନ୍ଦ କରେନି। ଆଉ କ'ଣ ଚିନି ଦରକାର, ଲୁଣ ଟିକେ ଆଉ ତେଲ ମୁଁ ଗରମ କରିଦେଇଛି। ଆପଣମାନେ ଦେଖନ୍ତୁ ମୁଁ ଏଇଟା କ'ଣ କରୁଛି ଯେ।
ଫ୍ରେଣ୍ଡସ୍, ଏଇଟା ଏମିତି କଲି, ବାସ୍ ଦହି ଦେଇଦେଇଛି ଖାଲି, ସୋଢ଼ା ଦେବାନି। ତେଲ ଆମର ତାତିଗଲାଣି, ଆମେ ୟାକୁ ଛାଣିବା। ଅଟା ବରା ବି କହିପାରିବା, ୟାକୁ ଗୁଲୁଗୁଲା ବି କହନ୍ତି। ବାସ୍ ଏଇଟା ମୁଁ ଖାଲି ମୋ ପସନ୍ଦରେ ତିଆରି କରୁଛି। ମୋତେ ଟିକେ ମିଠା ମିଠା ହେଲେ ଏକା ଖାଇବାକୁ ଭଲ ଲାଗେ। ଶ୍ରୀ ବି ଏଇଟା ମୋର ଖାଏ, ସେ ଉଠିଲେ ଖାଇବ, ତା ପାଇଁ ଦୁଇଟା ରଖିଦେଇଥିବି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତିକି ବିନା ସୋଢ଼ାରେ ବି ଫୁଲିଗଲା। ଦହି ଦେଲେ ହେଲ୍ଥ ପାଇଁ ଭଲ, ଫୁଲି ବି ଯିବ ଆଉ ଦେହ ବି ଖରାପ କରିବନି। ଆଉ ସୋଢ଼ା ଦେଲେ ଟିକେ ପ୍ରୋବ୍ଲେମ୍ ହୁଏ ଛୁଆ ଲୋକ। ଫ୍ରେଣ୍ଡସ୍, ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ସମସ୍ତେ। ସମସ୍ତଙ୍କୁ ଅନୁରୋଧ ରହିଲା, କାହିଁକିନା ସବସ୍କ୍ରାଇବ୍ ନ କରିକି ସମସ୍ତେ ଦେଖୁଛନ୍ତି, ବାକି ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି। ଦେଖନ୍ତୁ ଆମର ଅଟା ବରା କେମିତି ମସ୍ତ ହେଇଛି। ମୁଁ ତ ଯେତେବେଳେ ବି ଭୋକ ଲାଗେ ଏମିତି କରିକି ଖାଏ। ଆଉ ଶ୍ରୀ ପାଇଁ ତ ଓଟ୍ସ ବାଲା କରିଦିଏ, ଟିକେ କମ୍ ଅଏଲ୍ ଦେଇକି। ମୋତେ ଭଲ ଲାଗେନି ଟିକେ ଅଏଲ୍ ଫଏଲ୍, ବେଶୀ ଅଏଲ୍ ତ ଭଲ ଲାଗେନି, ହେଲେ ଖାଇଦିଏ। ଡାଇଟିଂ କେତେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚା ଆଉ ବରା ରେଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବରା ମୋର ରେଡ଼ି ହେଇଗଲା, ବହୁତ ସୁନ୍ଦରିଆ ହେଇଛି। ଦେଖନ୍ତୁ, ପୁରା ଭିତରେ ଫସଫସିଆ ହେଇକି ବହୁତ ବଢ଼ିଆ ହେଇଛି। ଆଉ ଚା, ବହୁତ ସାରା ଚା ଆଣିଛି ଦେଖନ୍ତୁ, ପୁରା ଅଧ ଗ୍ଲାସ୍। ଗୋଟେ କପ୍ ଚା ମୋତେ ପସନ୍ଦ ନୁହଁ, ପୁରା 2-3 କପ୍ ହେଲେ ଏକା ସାଙ୍ଗରେ ମୁଁ ଖାଏ। ଆଉ ଗୋଟେ କପ୍ ଚାରେ ଏତିକି ବରା ଖାଇବି ହେବନି, ଚା ସହିତ ହିଁ ଖାଇବା ଭଲ ଲାଗେ। ଆଉ ଚା ଦେଖିଲିନି ଆପଣମାନଙ୍କୁ, କାହିଁକି ନା ଆପଣମାନେ ଗାଳି କରିବେ ମୋତେ। ବହୁତ ସାରା ଚିନି ଦେଇଛି ଚାରେ, ଟିକେ ମିଠା ବହୁତ ଭଲ ଲାଗେ ମୋତେ। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ରୁମ୍।
ଶ୍ରୀ ମୋର ଶୋଇଛି, ଉଠିଲେ ତା ପାଇଁ ଗରମ ଗରମ ବନେଇଦେବି। ଭାବିଲି ବନେଇଦେବି, ଆଗରୁ ବନେଇଲିନି। ଉଠିଲେ ତା ପାଇଁ ଗରମ ଗରମ ବନେଇବି, ନହେଲେ ଯାହା ଖାଇବ ତା ପାଇଁ ବନେଇବି। ଆଉ ସେ ତ ମୋତେ ଆଜିକାଲି ଡିମାଣ୍ଡ କରୁଛି ବନେଇବା ପାଇଁ, ଖାଇବା ପାଇଁ। ମୁଁ ଖାଇଲେ ମୋତେ ବହୁତ ଭୋକ ହେଉଥିଲା। ଆଜି ଲଞ୍ଚ ବି ମୁଁ କଲିନି, କାହିଁକିନା ମୋ ପସନ୍ଦର ତରକାରୀ ହେଇନଥିଲା ଆଜି। ମାନେ ଟିକେ ପୁରା କଲେ ଆଉ ଖାଇପାରିଲାନି, ଭଲ ଲାଗିଲାନି। ଭାବୁଥିଲି କ'ଣ ବନେଇବି, ସେଥିପାଇଁ ବରା ବନେଇ ପକେଇଲି। ଆପଣମାନଙ୍କୁ ମୋ ବରା ରେସିପି କେମିତି ଲାଗିଲା କହିବେ। ଆଉ ଫ୍ରେଣ୍ଡସ୍, କମେଣ୍ଟ ଗୋଟେ ଗୋଟେ ଦେବେ, ବହୁତ ଭଲ ଲାଗେ କମେଣ୍ଟ ପଢ଼ିବା ପାଇଁ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଜଷ୍ଟ ଖାଇ ବି ସାରିନଥିଲି, ଅଧା ଖାଇଥିଲି ଆଉ ଶ୍ରୀ ମୋର ଉଠିଗଲା। ଆଉ କେଜାଣି କାହିଁ ଆଜି ବହୁତ କାନ୍ଦିଲା। ଏଇଟା ଏଇ ସିଜନ୍ ଟିକେ ଖରାପ ଅଛି, ଛୁଆମାନଙ୍କୁ ଟିକେ ଦେହ ଖରାପ ହେଇଯାଉଛି। ତ ଶ୍ରୀ ମୋର ବହୁତ ଚିଡ଼ଚିଡ଼ ହେଉଛି। ତାକୁ ମୁଁ ବାହାରକୁ ଆଣି ପକେଇଲି। ଆଉ ସେ କ'ଣ ଖାଇବ କହିଲାରୁ ନାଇଁ କହିଲା, ତ ମୁଁ ତାକୁ ବାହାରକୁ ଆଣିକି ଟିକେ ବୁଝାବୁଝି କଲି। ଦେଖନ୍ତୁ ଫୁଲ ଗୁଡ଼ାକ, ତାକୁ ମୁଁ ଶିଖାଏ ଶ୍ରୀକୁ ଏମିତି ସବୁ ଜିନିଷ ଦେଖେଇ ଦେଖେଇ କରି ତାକୁ ମୁଁ ଏମିତି ଶିଖାଏ, ସେ ବୁଝିଗଲା।
କ'ଣ? ଗୋଲାପ ଫୁଲ, ରୋଜ ଫ୍ଲାୱାର। ମୋ ଶ୍ରୀ କେମିତି କି କହୁଛି ସୁନ୍ଦର କରି ରୋଜ ଫ୍ଲାୱାର। ଆରେ ଝଡ଼ିଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି।
ଦେଖନ୍ତୁ ପୁରା ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ହେଇ ଆସିଲାଣି। ଆକାଶ ପୁରା ନିର୍ମଳ ଅଛି, ଟିକେ ଟିକେ ମେଘ ହେଇଛି, ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ବି ଟିକେ ଟିକେ ଷ୍ଟାର୍ଟ ହେଇଛି ଏବେ। ଆଉ ଏଇଟା ଆମ ଗାଈ, ଦୁଇଟା ଗାଈ ଅଛନ୍ତି। ଗୋଟେ ଗାଈ ଏହାର କିଛି ଛୁଆ ନାହିଁ, ନାଇଁ ଏଇ ଗାଈର ଛୁଆ ହିଁ ଏଇ ଗାଈଟା, ଯେଉଁ ଆର ଗାଈଟା। ଆଉ ଏଇ ଗାଈ ଆଉ ଥରେ ମାନେ ଏବେ ଇଏ ଅଛି, ମାନେ ଗୁଡ଼୍ ନ୍ୟୁଜ୍ ଆସିବ ଆମ ଘରକୁ। ଆମ ଗାଈ ପ୍ରେଗନେଣ୍ଟ ଅଛି। ଆଉ ଗାଈର ବେବି ଯେବେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଈର ବେବିକୁ। ଆଉ ଯାହା ବି ହେବ, ପୁଅ ହେବ, ଝିଅ ହେବ, ଯାହା ବି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ ଭାବୁଛି ଆମ ସ୍ତ୍ରୀ କେତେ ଖୁସି ହେଇଯିବ ଗାଈର ବେବି ଆସିଲେ, ପୁରା ଖେଳୁଥିବ। ଆମେ ପୁରା ପୋଷା ମନେଇ ଦେଉ ଏମିତି ଗାଈମାନଙ୍କୁ। ଦେଖନ୍ତୁ ସ୍ତ୍ରୀ କେତେ ଖୁସି ହେଉଛି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ ଆଉ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ମୁଁ ବାରମ୍ବାର କହୁଛି ଏକଥା। ଆଉ ସବସ୍କ୍ରାଇବ୍ ନ କରିକି ସବୁ ଫ୍ରେଣ୍ଡସ୍ ଦେଖୁଛନ୍ତି। ଆଉ ଶ୍ରୀ ମାମା ଟାଟା କରିଦିଅ ସମସ୍ତଙ୍କୁ, ଟାଟା, ଲଭ୍ you କରିଦିଅ। ପଡ଼ିଗଲା, ଆଉଟ୍ ଦେବି, ନିଅ, ଆଉ ଦେବା ହେଲା, ଆଉ ଗୋଟେ ଦେଇଦେବି ଶ୍ରୀକୁ, ଦଉଛି ହେଲା, ହଁ ନିଅ ନିଅ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ରହୁଛୁ। ଶ୍ରୀ ଦେଖନ୍ତୁ କେମିତି ଫିଙ୍ଗି ଦେଉଛି ଫୁଲ ଗୁଡ଼ିକ, ମାଗୁଛି। ନମସ୍କାର।